ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 112। ଏହି ଅପଡେଟ୍ ରହିଛି, 10 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ଅନ୍ୱେଷା ଅବଧି 5 ବର୍ଷ ବୃଦ୍ଧି। ଏସ୍ସି ଏସ୍ଟିର ପିଲାଙ୍କ ଗୁଣାତ୍ମକ ଶିକ୍ଷା ଲାଗି ରାଜ୍ୟ ସରକାର ଆରମ୍ଭ କରିଥିବା ଅନ୍ୱେଷା କାର୍ଯ୍ୟକ୍ରମକୁ ଆହୁରି 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ସହରାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ସହିତ ଭାଗିଦାରୀରେ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 2015-16ରେ ଅନ୍ୱେଷା ଯୋଜନା ହାତକୁ ନିଆଯାଇଥିଲା। ଏହାଦ୍ୱାରା ଏସ୍ସି ଏସ୍ଟି ବର୍ଗର ପିଲାଙ୍କୁ ପ୍ରତିବର୍ଷ ବିଭିନ୍ନ ଖ୍ୟାତିସମ୍ପନ୍ନ ସରକାରୀ, ବେସରକାରୀ ତଥା ମାନ୍ୟତାପ୍ରାପ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରାଯାଉଛି। ରାଜ୍ୟର 17ଟି ଜିଲ୍ଲାରେ 177ଟି ବିଦ୍ୟାଳୟରେ 21,682 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଯୋଜନାର ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 5 ବର୍ଷ ପାଇଁ ଏହାର ଅବଧି ବୃଦ୍ଧି କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି 2020-21ରୁ 2024-25 ବର୍ଷ ପାଇଁ 569.90 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ 25,000 ପର୍ଯ୍ୟନ୍ତ ବଢ଼ାଇବାକୁ ଲକ୍ଷ୍ୟ ରହିଛି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ରଘୁନାଥପୁର ଶିକ୍ଷାମଣ୍ଡଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ହେଉନାହିଁ, ତେଣୁକରି ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତ ଏହି ଶିକ୍ଷାମଣ୍ଡଳ ଅଧୀନରେ ଜଣେ ଜଣେ ଶିକ୍ଷକ 30 ବର୍ଷରୁ ଉର୍ଦ୍ଧ୍ୱ ନିଜ ଗାଁ ସ୍କୁଲରେ ଗୋଟିଏ ସ୍ଥାନରେ ରହିବା ଫଳରେ ଠିକ୍ ସମୟରେ ସ୍କୁଲ ନ ଆସି ଘର କାମ ସାରି ହଲିଝୁଲି ସ୍କୁଲକୁ ଆସିବା, ଦିନେ ଦିନେ ଆଦୌ ସ୍କୁଲକୁ ନ ଆସିବା, ଗାଁ ରାଜନୀତିଠାରୁ ଆରମ୍ଭ କରି ଗାଁ ଠିକାଦାରୀରେ ମୁଣ୍ଡ ଖେଳାଇବା ଯୋଗୁଁ ସାମାଜିକ ଅଶାନ୍ତି ଦେଖାଦେଇଛି। ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିଭିନ୍ନ କୋର୍ଟ କଚେରୀର ଧମକ ଦେବାକୁ ମଧ୍ୟ ପଛଉନଥିବା ଜଣାଯାଇଛି। ବଦଳି କଥା ନେଇ ଆଲୋଚନା ହେଲେ ଆମର କଡ଼ା ସଂଗଠନ ଅଛି ଏବଂ କଲେକ୍ଟର ଚାହିଁଲେ ବି ଆମର ବଦଳି କରିପାରିବେ ନାହିଁ ବୋଲି ମନ୍ତବ୍ୟ ଦେବା ସହ ସରକାରୀ ପ୍ରଶାସନକୁ କଡ଼ା ଚ୍ୟାଲେଞ୍ଜ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସମ୍ପ୍ରତି କରୋନା କଟକଣା ସମୟରେ ସ୍କୁଲକୁ ଛାତ୍ରଛାତ୍ରୀ ଆସୁନଥିବାରୁ ସୁଯୋଗ ନେଇ ବିନା ମାସ୍କ ଓ ସାମାଜିକ ଦୂରତ୍ୱକୁ ନଜର ଅନ୍ଦାଜ କରି ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ସ୍ଥାନରେ ମେଳି ହୋଇ ବସି ଗପ ମାରିବା କରୋନା ସମ୍ପ୍ରସାରଣ ପାଇଁ ଏକ ଖୋରାକ ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ ମତ ଦେଇଛନ୍ତି। ଏତଦ୍ ଭିନ୍ନ ସ୍କୁଲ ପରିଦର୍ଶକ କିମ୍ବା ମଣ୍ଡଳ ଶିକ୍ଷାଧିକାରୀ ଅଚାନକ ସ୍କୁଲ ପରିଦର୍ଶନ କରୁନଥିବାରୁ ଏସବୁ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବା ଜଣାପଡ଼ିଛି। ଏସବୁକୁ ଦୃଷ୍ଟିରେ ରଖି ଦୀର୍ଘ ଦିନ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତୁରନ୍ତ ବଦଳି କରାଯିବା ପାଇଁ ସରକାରଙ୍କ ନିକଟରେ ସାଧାରଣରେ ଦାବି ହୋଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବଡ଼ update, offline examination of VSUT Odisha cancelled as Covid cases rise. ତ ଓଡ଼ିଶାରେ କୋଭିଡ଼ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭିସୁଟ୍ରେ ହେବାକୁ ଥିବା ଅଫଲାଇନ୍ ଏକ୍ଜାମିନେସନ୍ ଗୁଡ଼ିକୁ କ୍ୟାନସଲ୍ କରାଯାଇଛି। ଏନେଇ ଭିସୁଟ୍ର ଭାଇସ୍ ଚାନ୍ସେଲର ବିବି ପତି ଇନଫର୍ମ ମଧ୍ୟ କରିଛନ୍ତି। All offline exams at Bir Surendra Sai University of Technology in Sambalpur cancelled due to COVID-19 pandemic. ତ କୋଭିଡ଼-19 ସକାଶେ ଆମର ଅଫଲାଇନ୍ ଏକ୍ଜାମ୍ ଗୁଡ଼ିକୁ କ୍ୟାନସଲ୍ କରାଗଲା। Exams will be held online ଏବଂ ଏକ୍ଜାମ୍କୁ ଆମର ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏକ୍ଜାମ୍ ଡେଟ୍କୁ ପରବର୍ତ୍ତୀ ସମୟରେ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅପଡେଟ୍ ରହିଛି ସେଇ ଭିସୁଟ୍ ବୁର୍ଲା ତରଫରୁ, online mode for theory classes of even semester 2021। ତ 2021ର ସେମିଷ୍ଟାରର ଥିଓରି କ୍ଲାସ୍ ଗୁଡ଼ିକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଭିସୁଟ୍ ବୁର୍ଲା ତରଫରୁ। ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର କ୍ଲାସ୍ ଗୁଡ଼ିକୁ, ଥିଓରି କ୍ଲାସ୍ ଗୁଡ଼ିକୁ ଅନଲାଇନ୍ ମୋଡ଼୍ରେ ଆମର ନିଆଯିବ। ତ ଏହି ଅନଲାଇନ୍ ମୋଡ଼୍ରେ ଥିବା କ୍ଲାସ୍ ଗୁଡ଼ିକୁ ଆମର 17 ଏପ୍ରିଲ 2021 ଠାରୁ ଆରମ୍ଭ କରାଯିବ ଏବଂ ତା'ର ଟାଇମ୍ ଟେବୁଲ୍ ୟୁନିଭର୍ସିଟିର ୱେବସାଇଟ୍ରେ ମଧ୍ୟ ଦିଆଯାଇଛି। ଏବଂ ଟିଚରମାନଙ୍କୁ କୁହାଯାଇଛି, teacher have been requested to provide the online link to students with a copy to HOD, Dean and Vice Chancellor through official email. ତ ଟିଚରମାନଙ୍କୁ କୁହାଯାଇଛି, ଷ୍ଟୁଡେଣ୍ଟମାନଙ୍କୁ କ୍ଲାସ୍ ପାଇଁ ଅନଲାଇନ୍ ଲିଙ୍କ୍ ପ୍ରୋଭାଇଡ଼ କରିବେ ଏବଂ ଏଚ୍ଓଡ଼ିଙ୍କୁ ଗୋଟିଏ କପି ଦେବେ ଏବଂ ଚାନ୍ସେଲରଙ୍କୁ ମଧ୍ୟ ଅଫିସିଆଲ ଇମେଲ୍ ଜରିଆରେ କପି ଲିଙ୍କ୍ ପ୍ରଦାନ କରିବେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ପରୀକ୍ଷାକୁ କରୋନା ମାଡ଼। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ଜୁନ୍ 1ରେ ସ୍ଥିତି ସମୀକ୍ଷା ପରେ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି। ବୋର୍ଡ ନିର୍ଦ୍ଧାରିତ ମାନଦଣ୍ଡରେ ଦଶମ ପିଲାଙ୍କୁ ମିଳିବ ମାର୍କ।
ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବାର 15 ଦିନ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଅବଗତ କରାଯିବ ଏବଂ ଏନେଇ ପରୀକ୍ଷା ହେବ କି ନାହିଁ ତାହା ଜୁନ୍ 1ରେ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ତ ଦଶମ ଶ୍ରେଣୀ ପରୀକ୍ଷା ଆମର ବାତିଲ କରାଯାଇଛି। ତ କେଉଁ ମାନଦଣ୍ଡରେ ଆମର ପିଲାମାନଙ୍କୁ ମାର୍କ ମିଳିବ ତାହା ବି ଦେଖିବା। ତ ରହିଛି, ପ୍ରଥମତଃ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇପାରେ। ବର୍ଷର ବିଭିନ୍ନ ସମୟରେ କରାଯାଇଥିବା ଇଣ୍ଟରନାଲ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯାଇପାରେ। ଦ୍ୱିତୀୟତଃ, ଗତ ବର୍ଷ ନବମ ଶ୍ରେଣୀ ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାରକୁ ନେଇ ମାର୍କିଂ କରାଯାଇପାରେ। ତୃତୀୟତଃ, ସ୍କୁଲ ସ୍ତରରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ନେଇ ପରୀକ୍ଷା କରି ଛାତ୍ରଛାତ୍ରୀମାନଙ୍କୁ ମାର୍କ ପ୍ରଦାନ ନେଇ ମଧ୍ୟ ବାଟ ଉନ୍ମୁକ୍ତ ରହିଛି ବୋଲି କୁହାଯାଇଛି। ତ ପୁଣି ରହିଛି, କ'ଣ ହେବ ସିଆଇଏସ୍ସିଇ ବୋର୍ଡ଼ ନିଷ୍ପତ୍ତି? ସିବିଏସ୍ଇ ବୋର୍ଡ଼ ନିଷ୍ପତ୍ତି ପରେ Council for the Indian School Certificate Examination Board ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀଙ୍କ ନଜର। କାରଣ ଇତିମଧ୍ୟରେ ବୋର୍ଡ଼ ଅଧୀନ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହୋଇଛି, ଯାହାକି ଜୁନ୍ 18 ପର୍ଯ୍ୟନ୍ତ ଚାଲିବ। ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 7 ପର୍ଯ୍ୟନ୍ତ ଜାରି ରହିବ। ସିବିଏସ୍ଇ ନିଷ୍ପତ୍ତି ପରେ ଉକ୍ତ ବୋର୍ଡ଼ ପରୀକ୍ଷାକୁ ଏବେ ସ୍ଥଗିତ ରଖିବାକୁ ଛାତ୍ରଛାତ୍ରୀ ଦାବି ଜଣାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଜୁନ୍ 17 ତାରିଖରୁ ଓଜେଇଇ ପରୀକ୍ଷା, ଜାଣନ୍ତୁ ଛାତ୍ରଛାତ୍ରୀ କେମିତି କରିବେ ଆବେଦନ। ଭୁବନେଶ୍ୱର, ଆସନ୍ତା 17 ତାରିଖରୁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଆଗ୍ରହୀ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ww.ojee.nic.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ଏହି ପରୀକ୍ଷା ଜୁନ୍ 17ରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଏହା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏନେଇ ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବର୍ତ୍ତମାନର ବଡ଼ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ରାଜ୍ୟର ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସ୍ଥଗିତ। ଆସନ୍ତା 19ରୁ ବନ୍ଦ ରହିବ ସବୁ ସ୍କୁଲ ଓ ହଷ୍ଟେଲ। ସରକାରୀ, ଘରୋଇ ଓ ଆବାସିକ ଅନୁଷ୍ଠାନ ପାଇଁ ଲାଗୁ ହେବ ନିର୍ଦ୍ଦେଶ।